ମୟୂରଭଞ୍ଜ ରାଜନୀତିରେ ଏବେ ବାଘ ବାଘୁଣୀ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ଆଶୀର୍ବାଦ ସଭାରେ ନିଜକୁ ବାଘ ଓ ନିଜ ପତ୍ନୀଙ୍କୁ ବାଘୁଣୀ ବୋଲି କହିଲେ ସୁଦାମ। ସୁଦାମଙ୍କ ବୟାନ ପରେ କଟାକ୍ଷ କଲେ ବିରୋଧୀ। କହିଲେ, ସୁଦାମ ଶିମିଳିପାଳର ବାଘ ନୁହଁ, ସେ ହେଉଛନ୍ତି ତାମିଲ ପିଞ୍ଜରାର ସର୍କସ ବାଘ। ଏଥର ମୟୂରଭଞ୍ଜ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ଆଉ ସୁଦାମଙ୍କ ବାଙ୍ଗିରିପୋଷି ଆସନରୁ ଲଢ଼ୁଛନ୍ତି ପତ୍ନୀ ରଞ୍ଜିତା ମାରାଣ୍ଡି। ନିକଟରେ ବାଙ୍ଗିରିପୋଷି ଷ୍ଟେସନ ଶାଳ ଜଙ୍ଗଲରେ ଆୟୋଜିତ ସଭାରେ ନିଜକୁ ବାଘ ଆଉ ନିଜ ପତ୍ନୀଙ୍କୁ ବାଘୁଣୀ ବୋଲି ସମ୍ବୋଧନ କରିଥିଲେ ସୁଦାମ।
ବାଘ ବାଘୁଣୀ ମୁଁ କହିନି, ମୟୂରଭଞ୍ଜର ଲୋକମାନେ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଶିମିଳିପାଳର ରୟାଲ ଟାଇଗର ବୋଲି କୁହନ୍ତି। ତେଣୁ ଅଭିୟସଲି ମୁଁ ବାଘ ହେଲେ ମୋ ୱାଇଫ୍ ବାଘୁଣୀ। ମୁଁ ସେଇ ମର୍ମରେ କହିଛି ଏବଂ ମୁଁ ତାଙ୍କୁ କହିଛି, ମୁଁ ବାଙ୍ଗରିପୋଷି ନିର୍ବାଚନ ଛାଡ଼ିକି ଯାଉନି। ଯେଉଁ ଆଜି ବାଘ ଲଢ଼ୁଛି ମୟୂରଭଞ୍ଜ ପାଇଁ, ବାଘୁଣୀ ଜଗିକି ଅଛି। ମୟୂରଭଞ୍ଜ ସ୍ୱାର୍ଥ ପାଇଁ ମୁଁ ଲଢ଼ୁଛି ଏବଂ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ସବୁବେଳେ ବାଘୁଣୀ ଜଗିକି ଅଛି, ସମସ୍ତ ଯତ୍ନ ନେବ। ଯଦି ମୋର ଭୋଟର୍ସମାନଙ୍କ ଉପରେ, ମୋର ଗୁରୁଜନମାନଙ୍କ ଉପରେ, ମୋ ପିଲାମାନଙ୍କ ଉପରେ କିଏ କେତେବେଳେ ଅସଦ୍ ବ୍ୟବହାର କରେ, ତାହେଲେ ବାଘୁଣୀ ତାର ଜବାବ ଦେବ।
ଆଉ ସୁଦାମଙ୍କ ଏହି ବାଘ ବାଘୁଣୀ ଉପାଖ୍ୟାନକୁ ନେଇ ଏବେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନ ସୁଦାମଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୁଦାମ ଶିମିଳିପାଳର ବାଘ ନୁହଁ, ବରଂ ସେ ତାମିଲ ପିଞ୍ଜରାର ସର୍କସ ବାଘ ବୋଲି କହିଛନ୍ତି ପ୍ରକାଶ। ସତରେ ଯଦି ସୁଦାମ ଶିମିଳିପାଳର ବାଘ, ତାହେଲେ ରାଜସ୍ୱ ଏବଂ ଶିକ୍ଷାମନ୍ତ୍ରୀ ଥିବାବେଳେ ମୟୂରଭଞ୍ଜ ପାଇଁ କ'ଣ କରିଛନ୍ତି କୁହନ୍ତୁ ବୋଲି ସେ କହିଛନ୍ତି। ଓଲଟି ସେ ଆଦିବାସୀଙ୍କ ଜମି ବିକ୍ରି ପାଇଁ ମସୁଧା କରିଥିଲେ ବୋଲି କହିଛନ୍ତି ପ୍ରକାଶ।
ସେ ତାଙ୍କର ବକ୍ତବ୍ୟ ଥିଲା, ସେ ହେଉଛନ୍ତି ବାଘୁଣୀ ଏବଂ ତାଙ୍କର ସ୍ତ୍ରୀ ହେଉଛନ୍ତି ବାଘୁଣୀ। ହଁ, ତ ଜାଣିବା ଆବଶ୍ୟକତା ରହିଛି ଯେ ବାଘ କହୁଛନ୍ତି ଯେ ସେ ଶିମିଳିପାଳର ବାଘ ନା ସେ ପିଞ୍ଜରା ଭିତରେ ରହୁଥିବା ସର୍କସ ବାଘ, ସେ ତାମିଲ ପିଞ୍ଜରା ରହିଥିବା ସର୍କସ ବାଘ, ତ କିଏଟା ଆମେ ଜାଣିବା? ଆମେ ନୋ ଡାଉଟ୍ ଯେ ବିଶେଷ କରିକି ଯେ ପିଞ୍ଜରା ଯେ ବାଘ ଥାଏ, ତା ତ କିଛି ନଥାଏ ପରେ ପରେ। ହଁ, ତା ନଖ ବି ଧାର ନଥାଏ, ଦାନ୍ତ ବି ମାନେ ପ୍ରାୟ ଖସି ହେଇଥାଏ ପୁରା। ଆଉ ତେଣୁ ଆମେ ଜାଣିବା କେମିତି କିଏ ବାଘ, କେ ହିସାବରେ ସେ କଥାବାର୍ତ୍ତା କରୁଛନ୍ତି। ହଁ, ଆଉ ନିଜକୁ ଯେ ଶିମିଳିପାଳ ବାଘ ଭାବିକି ଯେ ଉପସ୍ଥାପିତ କରିବା, ହଁ, ସେଟା ହାସ୍ୟାସ୍ପଦ ଛଡ଼ା କିଛି ନୁହଁ। ଆମେ ଜାଣିଛୁ ବାଘର କେତେ ଦାନ୍ତ ଅଛି କିମ୍ବା ନଖ ଅଛି, ଆମେ ଜାଣିଛୁ। ସେ ରେଭିନ୍ୟୁ ମିନିଷ୍ଟର ଥିଲେ ଏବଂ ଶିକ୍ଷାମନ୍ତ୍ରୀ ବି ମଧ୍ୟ ଥିଲେ। ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ବି ଆପଣଙ୍କର ମହାରାଣୀ ତଖତ କୁମାରୀ 365 ଏକର ଜାଗା 1988 ମସିହା ଦାନ କରିଥିଲେ ଶିକ୍ଷା ନାମରେ। ଅଦ୍ୟାବଧି ସେ ଜମି ଜାଗା ନଥିଲା। ଯେ ହଉ, ଆପଣ ମିଡ଼ିଆ ବନ୍ଧୁ ମାନେ ବହୁତ ତାକୁ ଚେଷ୍ଟା ସାହାଯ୍ୟ କଲା ପରେ ମୁଁ ମଧ୍ୟ ଲେଖିଥିଲି ଆମ ରେଭିନ୍ୟୁ, ଆମର କମିଶନରକୁ, ରେଭିନ୍ୟୁ ମିନିଷ୍ଟରଙ୍କୁ। ଏବଂ ପରବର୍ତ୍ତୀ ସମୟରେ 60 ଏକର ଜାଗା ମୋତେ ଦେଇଛନ୍ତି ମହା ଆମର MPC autonomous college ନାମରେ। ଆଜି ପର୍ଯ୍ୟନ୍ତ ଯଦି ରେଭିନ୍ୟୁ ମିନିଷ୍ଟର ଥିଲେ, ଆଜି ପର୍ଯ୍ୟନ୍ତ ଆଦିବାସୀଙ୍କ ଜାହିରା ପଟ୍ଟା ହେଇପାରିଲା ନାହିଁ। ଦଖଲ ସତ୍ତ୍ୱ ପଟ୍ଟା ଦେବସ୍ଥଳ ଜାଗାକୁ ପଟ୍ଟା ଦିଆଯାଇପାରିଲା ନାହିଁ। ବହୁତ ହଜାର ହଜାର ଏକର ଜାଗା ଆଦିବାସୀମାନଙ୍କ ଜଙ୍ଗଲ ଜମି ମଧ୍ୟ ପଟ୍ଟା ହେଇପାରିଲା ନାହିଁ। ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ନ ପକାଇକି ଆଦିବାସୀ ଜମିକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ନବୀନ ପଟ୍ଟନାୟକ ଶାସନରେ ସେଟାକ ପ୍ରକ୍ରିୟା ଚାଲିଥିଲା। ତାପରେ ଆମେ ବିଜେପି ପାର୍ଟି ତାକୁ ଘୋର ବିରୋଧ କରିବାରୁ ତାପର ସମୟରେ ସେଟାକ ସେ ବିଲ୍ଟାକୁ ସ୍ଥଗିତ ରଖିଛନ୍ତି ଏବଂ ତା କ୍ୟାବିନେଟ୍ରେ ମଧ୍ୟ ସେ ପାସ୍ କରିଦେଇଥିଲେ। ତେଣୁ ଏରା ସେ ମିଛ ବାଘ, କାଗଜ ବାଘ ସହିତ କାଗଜ ବାଘର ଆହୁରି ମୂଲ୍ୟ ଅଛି। ସେ ବାଘର ମୂଲ୍ୟ, ସେ ବାଘ ମାନେ ସେ ଯେଉଁ ତାମିଲ ପିଞ୍ଜରା ଯେଉଁ ବର୍ତ୍ତମାନ ରହିଛି, ସେଟା ଏକବାରେ ତାର ମାନେ କ'ଣ କାଗଜ ବାଘଠୁ ବି ଆହୁରି ତାର ମୂଲ୍ୟ କିଛି ନାହିଁ, ତାଠୁ ଆଉ ବହୁତ ମୂଲ୍ୟହୀନ।
ତେବେ ଖରା ତାତି ବଢ଼ିବା ସହିତ ନିର୍ବାଚନ ପ୍ରଚାରରେ ଏବେ ବାଘ ବାଘୁଣୀ ଉପାଖ୍ୟାନ ମୟୂରଭଞ୍ଜ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।